ରାୟଗଡ଼ାରେ ଛାତ୍ର ନିର୍ଯାତନା ଘଟଣାରେ ତନାଘନା। ଚାନ୍ଦିଲି ପୋଲିସର ତଦନ୍ତ ଜାରି। ଦଶମ ଶ୍ରେଣୀର 7 ଛାତ୍ର ହଷ୍ଟେଲ ଛାଡ଼ି ଫେରାର। ଗୁରୁତର ସହ ନେଇ ତଦନ୍ତ କରୁଛି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ରିବଲକୋଣା ବିଦ୍ୟାଳୟରେ କୋଲନରା ବିଡିଓଙ୍କ ଅନୁଧ୍ୟାନ। କାମାକ୍ଷାନଗର ତହସିଲ ତାଳଗୋରଡ଼ ଗାଁରେ ସରକାରୀ ଜମି ଚିହ୍ନଟକୁ ନେଇ ଉତ୍ତେଜନା। ବାଇସିଙ୍ଗା ସେବା ସମବାୟ ସମିତିକୁ ଜମି ହସ୍ତାନ୍ତର ପାଇଁ ମାପଚୁପ ବେଳେ ଗ୍ରାମବାସୀଙ୍କ ବିରୋଧ। ପୁନର୍ବାସ ବ୍ୟବସ୍ଥା ବିନା କୌଣସି ପଦକ୍ଷେପ ନ ନେବାକୁ ଦାବି। ପଞ୍ଚାୟତ କାର୍ଯ୍ୟାଳୟରୁ ମନରେଗା ପ୍ରକଳ୍ପର ଫାଇଲ, ଷ୍ଟାମ୍ପ ସହିତ ସମସ୍ତ ଅଫିସ ସାମଗ୍ରୀ ଲୁଟ୍। ଖୁଣ୍ଟା ବ୍ଲକ ଧାନଗେରା ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି। ମନରେଗାରେ ହୋଇଥିବା କୌଣସି ଦୁର୍ନୀତି ଲୁଚାଇବା ପାଇଁ ଲୁଟ୍ କରାଯାଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ମଞ୍ଚେଶ୍ୱର ଚକେଇସିଆଣିରେ ପତ୍ନୀଙ୍କୁ ହତ୍ୟା ଘଟଣା। କ୍ରିମିନାଲ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। କିଭଳି ନେଇଥିଲା ଜୀବନ ଡେମୋ ଦେଖାଇଲା ଅଭିଯୁକ୍ତ ସ୍ୱାମୀ। ବ୍ଲେଡ୍ରେ କାଟିଥିଲା ହାତ ଓ ତଣ୍ଟି। 2 ବର୍ଷ ଧରି ରହୁଥିଲେ ଅଲଗା। ଅଟୋରେ ଲୁଚିଥିଲା ବେଳେ ହତ୍ୟାକାରୀକୁ କାବୁ କରିଥିଲା ପୋଲିସ। ଓଡ଼ିଶାରେ ଘରୋଇ କମ୍ପାନୀ କରିବ ପରମାଣୁ ପାୱାର ପ୍ଲାଣ୍ଟ। ଦୁର୍ଘଟଣାଜନିତ ଭୟାବହତାକୁ ଦୃଷ୍ଟିରେ ରଖି ବିଜେଡିର ବିରୋଧ। ମାଲିକାନାକୁ ନେଇ ପ୍ରଶ୍ନ ଉଠାଇଲା ଦଳ। ସ୍ପଷ୍ଟୀକରଣ ରଖନ୍ତୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ। ତୁରନ୍ତ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଯାଉ କମ୍ପାନୀ। ପୁଣି ପାଠ୍ୟପୁସ୍ତକରେ ତ୍ରୁଟି। ପ୍ରଥମ ଶ୍ରେଣୀ ବହିରେ ସାମ୍ନାକୁ ଆସିଛି ଗୁରୁଚଣ୍ଡାଳ ତ୍ରୁଟି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ସଚେତନ ହେବାକୁ ପ୍ରମିଳା ମଲ୍ଲିକଙ୍କ ପରାମର୍ଶ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପିସିସି ସଭାପତି। ବିଜେପିର ଉତ୍ତର, ତ୍ରୁଟିକୁ ମାନୁଛନ୍ତି ସରକାର। ଉଦଳା ମେଡିକାଲରେ ବଡ଼ ଅଘଟଣ। ଅଚାନକ ରୋଗୀଙ୍କ ଉପରେ ଖସିଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ନବଜାତ ଓ ମହିଳା। ପ୍ରସୂତି ବିଭାଗରେ ସିଲିଂ ଖସିବା ସହ ଝରିଲା ପାଣି। ବର୍ଷା ଯୋଗୁଁ ସିଲିଂ ଦୁର୍ବଳ ହୋଇଥିବା ଅଭିଯୋଗ। ଘଟଣା ପରେ ତୁରନ୍ତ ଅନୁଧ୍ୟାନ କରିବାକୁ ରୋଗୀ ଓ ସମ୍ପର୍କୀୟଙ୍କ ଦାବି। ବନ୍ୟାର 9 ଦିନ ପରେ ବି ସୁଧୁରୁନି ସ୍ଥିତି। ଏଯାଏଁ ଘରକୁ ଫେରିପାରି ନାହାନ୍ତି ଅନେକ ବିପନ୍ନ। ଉଜୁଡ଼ା ଘରକୁ ଦେଖି ଚିନ୍ତାରେ ଲୋକେ। ସବୁକିଛି ଭସାଇ ନେଇଛି ମହାନଦୀର ପ୍ରଖର ସ୍ରୋତ। ସରକାରୀ ସହାୟତାକୁ ଅପେକ୍ଷା। ଭୋକରେ ଗାଈଗୋରୁ। ନବୀନକୁ ଝୁରିଲେ ବନ୍ୟା ବିପନ୍ନ।